ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଓଡ଼ିଶାରେ ବିଜେପି ଦଳ ପ୍ରତି ସାଧାରଣ ଲୋକେ ଆସ୍ଥା ପ୍ରକଟ କରିଛନ୍ତି। ଏଥିସହ ଆଗାମୀ 2019 ନିର୍ବାଚନରେ ଓଡ଼ିଶାରେ ନବକଳେବର ହେବାକୁ ଯାଉଛି। ଶ୍ରୀକ୍ଷେତ୍ରକୁ ଜଗନ୍ନାଥ ଦର୍ଶନ କରିବାକୁ ଆସୁଥିବା ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସେ ପୋଲିସ ସୁରକ୍ଷା ବଳ ମଧ୍ୟରେ ପୁରୀ ସିଂହଦ୍ୱାରରେ ପହଞ୍ଚିଥିଲେ। ସେଠାରେ ଦଳୀୟ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ଖଣ୍ଡୁଆ ପ୍ରଦାନ କରିବା ସହ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଯାହା ସବୁ ହେଇଛି ପ୍ରଭୁଙ୍କ ଆଶୀର୍ବାଦ କାରଣରୁ ହେଇଛି। ଯେଉଁ ଭଳିଆ ଭାବେ ଓଡ଼ିଶାର ସାମାନ୍ୟ ନାଗରିକମାନେ ମୋର ଦଳ ପ୍ରତି, ମୋର ନେତା ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଓଡ଼ିଶାରେ ଆସ୍ଥା ସ୍ଥାପନ କଲେ, ଆମେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲଉ, ଇଏ ଜନ ଆକାଂକ୍ଷାକୁ ନମ୍ରତା ସହ ଦାୟିତ୍ୱ ଭାବିକି ପୁରା କରୁ, ଇଏ ସଦ୍ବୁଦ୍ଧି ମହାପ୍ରଭୁ ଆମ ସମସ୍ତଙ୍କୁ ଦିଅନ୍ତୁ।